ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆରେ ଗୋଟେ କଥା ଅଛି, ମଡ଼ୁ ଖୋଜୁଥିଲା କାକର ପାଣି, ବଇଦ କହିଲା ପିଇ ତୋରାଣୀ। କାହିଁକି ମୁଁ ଏ କଥା ଏଇଥିପାଇଁ କହୁଛି, ଗତକାଲି କେନ୍ଦ୍ର ବଜେଟ୍ ଯେଉଁ ଉପସ୍ଥାପନା ହେଲା, ଲଜ୍ଜା ଲାଗିବା କଥା ଆମକୁ। ଓଡ଼ିଶା ପାଇଁ କୌଣସି ବ୍ୟବସ୍ଥା ହେଇପାରିଲା ନାହିଁ। ଆମେ ବାରମ୍ବାର ଫୋକସ୍ ଷ୍ଟେଟ୍ର ମାନ୍ୟତା ଦାବି କରିଥିଲୁ, ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ମାନ୍ୟତା ଦାବି କରିଥିଲୁ। ଓଡ଼ିଶା ଗୋଟେ ନ୍ୟାଚୁରାଲ କାଲାମିଟି ଷ୍ଟେଟ୍, ସବୁବେଳେ ବନ୍ୟା ବାତ୍ୟା ଲାଗି ରହିଥାଏ। ତାକୁ କେଉଁଭଳି ଭାବରେ ଆପଣ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କରିବେ, ସେଥିପାଇଁ ଆମେ କହିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ସଂକଳ୍ପ ପତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି 2014ରେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ମାନ୍ୟତା ଦେବ ବୋଲିକି ନିଜେ ଉଲ୍ଲେଖ କରିଥିଲେ ଏବଂ ଏବେ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଥିଲେ। କିନ୍ତୁ ସବୁକୁ ଫୁ, କୌଣସି ଜିନିଷ ଯାହା କୁହନ୍ତି ଆଜ୍ଞା, ତାହା କେବେ କରନ୍ତିନି। ମୁଁ ଏ କଥା କାହିଁ କହିଲି ଯେ ମଡ଼ୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପିଇ ତୋରାଣୀ। ଆଜ୍ଞା, ରଙ୍ଗ ବୋଳା ସରକାର, କେବଳ ରଙ୍ଗ ବୋଳା ସରକାର। ଏଇଥିପାଇଁ ଯେ ଓଡ଼ିଶାରେ ଯେଉଁ ସରକାର ଆସିଛି, କୋଉଠି କଳିଙ୍ଗ ଷ୍ଟାଡିୟମର ରଙ୍ଗ ବଦଳେଇକି ଗେରୁଆ କଲାଣି, ଓମଫେଡର ରଙ୍ଗ ବଦଳେଇକି ଗେରୁଆ କଲାଣି, ବସ୍ର ରଙ୍ଗ ବଦଳେଇକି ଗେରୁଆ କଲାଣି, ଆଉ ନାଁ ପରିବର୍ତ୍ତନ କରିକିନା ନିଜକୁ ନୂଆ ପ୍ରୋଗ୍ରାମ ତ ନାହିଁ, ନାଁ ପରିବର୍ତ୍ତନ କରୁଛନ୍ତି। ଏଇ ତ ପରିବର୍ତ୍ତନ। ଆଉ ଯାହା କାହିଁକି ନା ଯେତେବେଳେ କେନ୍ଦ୍ର ସରକାରଙ୍କର ବଜେଟରେ ଓଡ଼ିଶା ପାଇଁ କିଛି ନାହିଁ, କୁଆଡ଼େ ପର୍ଯ୍ୟଟନ ପାଇଁ ଦେଇଛନ୍ତି, ପର୍ଯ୍ୟଟନର ଆଉ ମନ୍ଦିରର ବିକାଶ ପାଇଁ। କି ମନ୍ଦିରର ବିକାଶ କରିବ, କୋଉ ପର୍ଯ୍ୟଟନର? ପୁଣି ପୁଣି ସେ ରଙ୍ଗ ମାରିବାକୁ ଆପଣଙ୍କୁ ପଇସା ଦିଆଯାଇଛି। କାହିଁକି ନା ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପୁରୀ ପରିକ୍ରମା ପ୍ରକଳ୍ପ ହଉ, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ହଉ, ବାଙ୍କିର ଚର୍ଚ୍ଚିକା ହଉ, ସେପଟରେ ନୀଳମାଧବଙ୍କଠୁ ଆରମ୍ଭ କରି ଯଦି ଦେଖିବେ ବିରଜାଙ୍କ ଠାରୁ ସବୁ ପ୍ରକାର ମନ୍ଦିର ମାଳିନୀର ସବୁ ଜାଗାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇକି ମନ୍ଦିରର ସମସ୍ତଙ୍କର ପୁନରୁଦ୍ଧାର କାମ ସରିଛି। ଆଉ ଯଦି ମୁଁ କହିବି, ଖାଲି ମନ୍ଦିର ନୁହେଁ, ମସଜିଦ ଗିର୍ଜାକୁ ମଧ୍ୟ ସମାନ ଭାବରେ, ଗୁରୁଦ୍ୱାରକୁ ମଧ୍ୟ ସମାନ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ବାକି ଆଉ ରହିଲା କାମ କ'ଣ? ସବୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ କରିଦେଇଛନ୍ତି। ଆପଣଙ୍କୁ ପୁଣି ପଇସା କିଛି ଦିଆହେଲା, ଆପଣ ରଙ୍ଗ କାମ କରିବେ। ଆପଣ ଯୋଉ ମାନେ ଏଇଟା ଗୋଟେ ଇଏ ଲାଗୁଛି ଯେ ଯୋଉ ଆମର ସବୁ ଗାଁ ଗହଳିରେ ରଞ୍ଜା ଭାଡ଼ି ଜାଣିଛନ୍ତି ନା? ରଞ୍ଜା ଭାଡ଼ି କ'ଣ? ରଞ୍ଜା ଭାଡ଼ି ନା ଯେତେବେଳେ ଗୋଟେ ଗଛ ଲଟାନ୍ତି, ଯେମିତି କଖାରୁ ଗଛ ହେଲା, କାକୁଡ଼ି ଗଛ ହେଲା, ଯୋଉ ଲଟା ଗଛ ଫଳ ଫଳେ, ସେ ନିଜେ ଆଜ୍ଞା କିଛି ହେଇପାରେନି, ତଳେ ଗଡ଼ିଲେ ସେ ହେଇପାରେନି, ତାକୁ ଗୋଟେ ଆଶ୍ରା ଦରକାର। ସେଟାକୁ ଗାଁ ଗହଳିରେ ରଞ୍ଜା ଭାଡ଼ି କହନ୍ତି। ଆଜ୍ଞା, ଇଏ ହେଲେ ରଞ୍ଜା ଭାଡ଼ିର ସରକାର। କେନ୍ଦ୍ରରେ ଯିଏ ଅଛନ୍ତି ରଞ୍ଜା ଭାଡ଼ିର ସରକାର, ଆଙ୍କୁ ଆଶ୍ରା ଦରକାର। ଦୁଇଟି ଆଶ୍ରା ହେଇଛି, କିଏ ନା ଏପଟେ ଆନ୍ଧ୍ର ଆଉ ବିହାର। ଆନ୍ଧ୍ରକୁ ଦେଲେ 15,000 କୋଟି, ବିହାରକୁ ଦେଲେ 26,000 କୋଟି। ଏଠି 41,000 କୋଟି ଟଙ୍କା ଏକ୍ସଟ୍ରା ଦେଲା ବେଳେ ଓଡ଼ିଶା ଲୋକଙ୍କୁ ଲାଜ ଲାଗିବା କଥା ଯେ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଯେଉଁ ନେତା ଯାଇଛନ୍ତି, 20 20 ଜଣ ସାଂସଦ, ଏମାନଙ୍କୁ ଲାଜ ଲାଗିବା କଥା। ଓଡ଼ିଶାବାସୀ ଆପଣଙ୍କୁ ପଠେଇଥିଲେ, ଆପଣ ପରିବର୍ତ୍ତନ ଏବଂ ଡବଲ ଇଞ୍ଜିନ ସରକାରର କଥା କହୁଥିଲେ, କୁଆଡ଼େ ଗଲେ ଆଜ୍ଞା? ପଇସାଟେ ମଧ୍ୟ ଓଡ଼ିଶା ପାଇଁ ଦେଲେ ନାହିଁ। ଆପଣ ଏଇଥିରେ ବଡ଼ ବଡ଼ କଥା କହିବେ, ଡବଲ ଇଞ୍ଜିନ କଥା କହିବେ। ଆଜ୍ଞା, ଆପଣ ସେତେବେଳେ ମଧ୍ୟ କିଛି କରିପାରିନଥିଲେ, ଆଜି ମଧ୍ୟ ଆପଣ ଚୁପ୍। ମାନେ କ'ଣ କି ଅଜାଗା ଘା ନା ଦେଖି ହବ ନା ଦେଖେଇ ହବ, ଯୋଉ ସେମିତି କଥା। ଆପଣ କିଛି କରିପାରିବେନି ଆଜ୍ଞା। ଆପଣଙ୍କର ସିଷ୍ଟମ ହେଉଛି ଆପଣ କେବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲି ପାରିବେନି। ସେ ରଞ୍ଜା ଭାଡ଼ିର ସରକାର ନିଜ ରଞ୍ଜା ବଞ୍ଚେଇବାକୁ, ନିଜର ଚୌକି ବଞ୍ଚେଇବା ପାଇଁ, ନିଜର କୁର୍ସୀ ବଞ୍ଚେଇବା ପାଇଁ ଆଜ୍ଞା 41,000 କୋଟି ଟଙ୍କା ଅଧିକା ଦେଲେ ଦୁଇଟି ରାଜ୍ୟକୁ। କାହିଁ ଓଡ଼ିଶା କ'ଣ ସାବତ ପୁଅ ଆଜ୍ଞା? ଯଦି ଓଡ଼ିଶାର ଅସ୍ମିତାର ସେତେବେଳେ ଜଣା ପଡ଼ିଥାନ୍ତା ଯେତେବେଳେ ଓଡ଼ିଆର ସାଂସଦ ମାନେ ଗଣ୍ଡଗୋଳ କରିଥାନ୍ତେ, କକ୍ଷତ୍ୟାଗ କରିଥାନ୍ତେ, ଯେତେବେଳେ ବଜେଟ ନିର୍ମଳା ସୀତାରମଣ ବଜେଟ ଉପସ୍ଥାପନା କରୁଥିଲେ। ଓଡ଼ିଶା ପାଇଁ ଆଜ୍ଞା କିଛି ନାହିଁ ଆଜ୍ଞା, ମୁହଁରେ ତୁଣ୍ଡି ବନ୍ଧା ହେଇଛି। ଆମେ କି ଆମକୁ ଧିକ୍ ଯେ ଆମେ ଏଇଭଳି ସାଂସଦମାନଙ୍କୁ ପଠଉଛୁ ଯାହାଙ୍କର ମୁହଁରେ ତୁଣ୍ଡି ବନ୍ଧା ହେଇଛି, ଆଉ ବହୁତ ଖୁସିରେ ଯେ ଆମକୁ ଭଲ ମିଳୁଛି। କ'ଣ ଭଲ ମିଳିଛି ଆଜ୍ଞା? ଥରେ ଓଡ଼ିଶାବାସୀଙ୍କ ପାଖରେ ଆପଣ ଯାଆନ୍ତୁ, ଯେଉଁ ଓଡ଼ିଶାବାସୀ ଆପଣଙ୍କୁ ଭୋଟ ଦେଇଥିଲେ। ମୁଁ କାହିଁ ଭାବୁଛି ଯଦି ଆଜି ଆମ ପାଖରେ 10ଟି ସାଂସଦ ବି ଥାନ୍ତେ ନା, ଆମେ ମଧ୍ୟ ସେଇ ଯେଉଁ ରଞ୍ଜା ଭାଡ଼ିର ମୁଖ୍ୟ ହୋଇପାରିଥାନ୍ତୁ। ଆଜି ମଧ୍ୟ ଆମକୁ ଅଧିକା ପଇସା ମିଳିଥାନ୍ତା ଏବଂ ଏଇଠି ମଧ୍ୟ ଯଦି ଦେଖିବେ, ଓଡ଼ିଆ ଅସ୍ମିତା କେଉଁ ଜାଗାରେ ଥାନ୍ତା। କିନ୍ତୁ ଆଜି ଆମେ ଯେତେବେଳେ ଆପଣା ହସ୍ତେ ଜିହା ଛେଦି, କିଏ ଅଛି ତାର ପ୍ରତିବାଦୀ, ଆମେ କିଛି କହିପାରିବୁନୁ ଆଜ୍ଞା। ଆମ ପାଖରେ ଆମର ଯେଉଁ ଅବସ୍ଥା ହେଇଯାଇଛି, ଆମେ ଏଇଠି କହିବାର ଆମର ସତ୍ସାହସ ମଧ୍ୟ ନାହିଁ। ଆମେ କେଉଁ ହିସାବରେ ଆଜ୍ଞା, ଖାଲି ଆମେ ଏଥରକ ଯେଉଁ ପଇସା ବ୍ୟୟବରାଦ ହେଇଛି, ଖାଲି ପୁଣି ରଙ୍ଗ ଖୋଜିବା, କେଉଁ କ'ଣ ନା କେଉଁଠି ନାରୋଲାକ କେଉଁଠି ମିଳୁଛି ଖୋଜିବା, କେଉଁଠି ଏସିଆନ୍ ପେଣ୍ଟସର କ'ଣ କଲର୍ ମିଳୁଛି ଖୋଜିବା, କେଉଁ ଜାଗାରେ କ'ଣ ରଙ୍ଗ ମିଳୁଛି, ସେ କମ୍ପାନୀର ଭଲ ଭଲ ରଙ୍ଗ ନେଇକି ଆମେ କେମିତି ନା କେମିତି ରଙ୍ଗ କରିବା। ଯେଉଁ କ୍ଷେତ୍ରରେ ଆମର ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ଭିତ୍ତିଭୂମି ବିକାଶ ପାଇଁ ତ ପଇସା ନାହିଁ, ଯେଉଁ ପଇସା ଅଛି ଖାଲି ରଙ୍ଗ ମରିବା ପାଇଁ ଅଛି। ଆପଣମାନେ ସେଇଥିରେ ଖୁସି। ଆଉ ଓଡ଼ିଶାବାସୀଙ୍କ ପାଇଁ ଯେତେବେଳେ ଏଇଭଳି ପ୍ରକାର ମାନସିକତା ରଖିଛନ୍ତି, ସମୟ ଆସିବ ଆଜ୍ଞା, ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ଆର ଜବାବ ମାଗିବେ। ଆମେ ପୁଣି ଥରେ କହୁଛୁ ଆଜ୍ଞା, ମୁହଁ ଖୋଲନ୍ତୁ, ଓଡ଼ିଶା ପାଇଁ ଲଢ଼ନ୍ତୁ। ଓଡ଼ିଶା ଏକ ନ୍ୟାଚୁରାଲ କାଲାମିଟିଜ୍ର ଷ୍ଟେଟ୍ସ। ଆପଣ ଯଦି ନ ଲଢ଼ିବେ, ତାହେଲେ ଆପଣ ଯଦି ନ କହିବେ, ତାହେଲେ ଓଡ଼ିଶା ପୁଣି ପଛକୁ ଯିବ। ଯାହା କାମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ, ସେତିକି କାମ ମଧ୍ୟ ଆପଣ ସମ୍ଭାଳିକି ରଖିପାରିବେନି। ପୁଣି ସେ ରଙ୍ଗ ଦିଆ କଥା କହିବି, ରଙ୍ଗ ଦେଇ କାମ ସାରିବେ। ଏ ବଜେଟରେ ମଧ୍ୟ ଆପଣ ଓଡ଼ିଶା ପାଇଁ କେବଳ ରଙ୍ଗ ଦେବାର ପ୍ରୋଭିଜନ ରଖିଛନ୍ତି। ଥରେ ଭାବିବେ ନିଶ୍ଚିତ ଭାବରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।